ଆଜି ଶୁକ୍ରବାର ଦିନ 11ଟାରେ ଭୁକ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଏକ ରାଜ୍ୟସ୍ତରୀୟ କାୟାକଳ୍ପ ସମୀକ୍ଷା ଟିମ୍ ପରିଦର୍ଶନରେ ଆସିଥିଲେ। ଏହି ଟିମ୍ରେ ଡକ୍ଟର ଜ୍ୟୋତିର୍ମୟୀ ରାଉତ, ଡକ୍ଟର ବୀଣାପାଣି ନନ୍ଦ, ବିଭୂତିଭୂଷଣ ପ୍ରଧାନ ପ୍ରମୁଖ ଆସିଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ କ୍ୱାଲିଟି ମ୍ୟାନେଜର ସୁଶ୍ରୀ ଦୀପାଞ୍ଜଳି ପ୍ରଧାନ ଉପସ୍ଥିତ ଥିଲେ। ଏହି ସମୀକ୍ଷା ଦଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାୟାକଳ୍ପ ମାନଦଣ୍ଡ ହିସାବରେ ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ଦିଆଯାଉଥିବା ସ୍ୱାସ୍ଥ୍ୟସେବା, କର୍ମଚାରୀମାନଙ୍କ ବିଭିନ୍ନ ସ୍ୱାସ୍ଥ୍ୟସେବା ଉପରେ ଜ୍ଞାନ ଆଦି ବିଷୟରେ ତଥା ବିଭିନ୍ନ ରେକର୍ଡ଼ପତ୍ର ସବୁ ଯାଞ୍ଚ କରି ଆବଶ୍ୟକୀୟ ପରାମର୍ଶ ଦେଇଥିଲେ। ଏହି ପରିଦର୍ଶନ ସମୟରେ ଭୁକ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଚିକିତ୍ସା ଅଧିକାରୀ ଡକ୍ଟର ଟେମରାମ ଦେହେରୀ, ଡକ୍ଟର ଚିରନ୍ତନ ପ୍ରଧାନ, ଡକ୍ଟର ରୂପେଶ ସାହୁ, ବିଏଏମ୍ ଉମେଶ ପ୍ରଧାନ, ପିଏଚ୍ଓ ଗୀତାଞ୍ଜଳି ପଟେଲ, ବିଡିଏମ୍ ମେଘନାଥ ପ୍ରଧାନଙ୍କ ସମେତ ଫାର୍ମାସିଷ୍ଟ ଓ ସମସ୍ତ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ।